ତା 10/9/2025 ତାରିଖ ଦିନ ରା. ଉଦୟଗିରି ବ୍ଲକରେ ବ୍ଲକସ୍ତରୀୟ ଆଦିକର୍ମଯୋଗୀ ଅଭିଯାନ କାର୍ଯ୍ୟକ୍ରମ ଅଭିମୁଖ ବୈଠକ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଅଛି। ଉକ୍ତ ବୈଠକକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଲରିମନ ଖରସେଲ ସଭାପତିତ୍ୱ କରିଥିଲେ। ଏହି କର୍ମଶାଳାକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବୀରେନ୍ଦ୍ର ମଣ୍ଡଳ, ABDO Arun Kumar Udayabhanu, PDO Damodar Reddy, block ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ପବିତ୍ର କୁମାର ପଣ୍ଡା, MI Priyabrata Pramanik, CDPO Lalita Pujari, କନିଷ୍ଠ ଯନ୍ତ୍ରୀ ମୁକେଶ କୁମାର ଦାସ, ପିଇଓ ବିଶ୍ୱଜିତ ଲିମା ପ୍ରମୁଖ ପରିଚାଳନା କରିଥିଲେ। ଆଦିବାସୀ କଲ୍ୟାଣ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ କଲ୍ୟାଣ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ଉଦ୍ଦେଶ୍ୟ ଓ ପରିକଳ୍ପନା ବିଷୟରେ ଉପସ୍ଥିତ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ଏହି ବୈଠକରେ ଡିଏ ଯୋଗା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ଲାଇନ୍ ବିଭାଗ ଅଧିକାରୀମାନଙ୍କ ସହିତ 17ଟି ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଗକୁ ଏହି କାର୍ଯ୍ୟକ୍ରମର 2 ଦିନିଆ କର୍ମଶାଳା ଅନୁଷ୍ଠିତ ହେବ ଓ କିପରି ଏହି ବ୍ଲକର 116ଟି ଜନଜାତୀୟ ଗ୍ରାମଗୁଡ଼ିକର ବିକାଶ ହୋଇପାରିବ, ସେ ବିଷୟରେ ପ୍ରଶିକ୍ଷଣ ଦିଆଯିବ, ଯେଉଁମାନେ ପରବର୍ତ୍ତୀ ସମୟରେ ଗ୍ରାମକୁ ଯାଇ ଗ୍ରାମ ଉନ୍ନତି ପାଇଁ କାର୍ଯ୍ୟ କରିବେ। ଗଜପତି ଜିଲ୍ଲା ରା. ଉଦୟଗିରି ବ୍ଲକରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।